ଆଜି ସନ୍ଧ୍ୟାରେ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟ ସ୍ଥିତ କଳା ମନ୍ଦିର ଶାଢ଼ୀ ସୋରୁମରେ ଉତ୍ତେଜନା ଦେଖାଦେଇଥିଲା। ଦୋକାନ ଭିତରେ ସାମାଜିକ ଦୂରତା ନଥିବା ଯୋଗୁଁ ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଷ୍ଟାଫ୍ ପକ୍ଷରୁ ଏହାକୁ ବାରଣ କରାଯାଇଥିଲା। ପରେ ଏହାକୁ ନେଇ ଦୋକାନ ମାଲିକଙ୍କ ପକ୍ଷରୁ ବିରୋଧ କରାଯାଇ ଏନଫୋର୍ସମେଣ୍ଟ ଷ୍ଟାଫ୍କୁ ଦୁର୍ବ୍ୟବହାର କରିବା ସହ ଅଟକ ରଖିଥିଲେ ଏବଂ ଘଟଣାସ୍ଥଳକୁ ପୋଲିସ ଏଏସ୍ପି ପ୍ରଭାତ ରାଉତରାୟ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଶେଷରେ ପ୍ରଶାସନ କଳା ମନ୍ଦିର ଶାଢ଼ୀ ସୋରୁମକୁ ସିଲ୍ କରିଛନ୍ତି।
ସବୁ ଅଳ୍ପ ହେଇଥିଲେ, ତାଙ୍କେ କେତେ ଷ୍ଟାଫ୍ ତ 50।
ଅମ୍ପାନର ପ୍ରଭାବରେ ଗୋପାଳପୁର ସମୁଦ୍ର କୂଳ ଅଶାନ୍ତ ଥିବା ଦେଖିବାକୁ ମିଳିଛି। ଏହା ସହ ଗୋପାଳପୁର ପୋର୍ଟରେ ବି ସମୁଦ୍ର ଅଶାନ୍ତ ଦେଖାଦେଇଛି। ବ୍ରହ୍ମପୁର ଦମକଳ ବାହିନୀ ବାତ୍ୟା ଅମ୍ପାନର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି ଏବଂ ଏଥିପ୍ରତି ସମସ୍ତେ ପ୍ରସ୍ତୁତ ବୋଲି ବ୍ରହ୍ମପୁର ସହକାରୀ ଫାୟାର ଅଫିସର ସନାତନ ମହାପାତ୍ର କହିଛନ୍ତି।
Sanatan Mohapatra, assistant fire officer, Berhampur fire station, Berhampur.
ଉପରେ କ'ଣ ସଚେତନ କ'ଣ?
ଦେଖନ୍ତୁ, ଆମର ଯେଉଁ ଆସୁଛି ବାତ୍ୟା ଅମ୍ଫନ, ସେଥିପାଇଁ ଆମର ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ବାତ୍ୟା ପରେ ଯଦି କୌଣସି ପ୍ରକାର ଗଛ ଭାଙ୍ଗି ରୋଡ଼ ବ୍ଲକ୍ ହେଲା ବା କୌଣସି ରେସ୍କ୍ୟୁ କାର୍ଯ୍ୟ କରିବା ପାଇଁ ହଉ ବା ରୋଡ଼ରେ ରିଲିଫ୍ ସାମଗ୍ରୀ ଯିବା ଆସିବା କରିବା ପାଇଁ ଯଦି ରାସ୍ତା ବ୍ଲକ୍ ହେଇଛି, ତାକୁ କାଟି କାଟି କେମିତି ସଫା କରିବୁ, ସେଥିପାଇଁ ଆମ ପାଖରେ ଯେଉଁ ଅଛି ରେସ୍କ୍ୟୁ ଇକ୍ୱିପମେଣ୍ଟ, ଯେମିତିକି ମେକାନିକାଲ ପାୱାର ସହ, ଯଦି ପାୱାର କଟଅଫ୍ ହେଇଗଲା କିପରି ଆମେ ଲାଇଟ୍ ଯୋଗାଇ ପାରିବୁ ଲୋକମାନଙ୍କୁ, ସେଥିପାଇଁ ଆମେ ରଖିଛୁ ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍, ଯେଉଁଟା ଆସ୍କା ଲାଇଟ୍ କୁହାଯାଉଛି। କରେଣ୍ଟ କଟିଲା ପରେ ବି ଆମେ ତାକୁ ଆଲୋକିତ କରିପାରିବୁ ଅନ୍ଧାର ଅନ୍ଧାର ଯେଉଁ ଜାଗାମାନଙ୍କରେ ଅଛି କାମ କରିବା ପାଇଁ। ଏବଂ ଆମ ବ୍ରହ୍ମପୁର ଦମକଳ କେନ୍ଦ୍ର ଷ୍ଟାଫ୍ ବ୍ୟତୀତ ଆହୁରି ତିନି ଗୋଟି ଷ୍ଟାଫ୍ ଆମେ ଏକ୍ସଟ୍ରା ଆଣିକି ରଖିଛୁ। ଯଦି କୌଣସି ଜାଗାରେ ବେଶୀ ଅତି ନେସେସିଟି ହେଲା, ଆମେ ସେମାନଙ୍କୁ ବି ୟୁଟିଲାଇଜେସନ୍ କରିବୁ।
ଯେତେ କହିଲେ ବି ଜନସାଧାରଣ ସଚେତନ ହୋଇପାରୁନାହାନ୍ତି, ସାମାନ୍ୟ ମାସ୍କ ବି ବ୍ୟବହାର କରୁନାହାନ୍ତି। ତାହା ଆଜି ଦେଖିବାକୁ ମିଳିଛି ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟରେ। ତେଣୁ ଆଜି ପ୍ରଶାସନ ତରଫରୁ ଯାଞ୍ଚ କରାଯାଇ ଫାଇନ୍ ଆଦାୟ କରାଯାଇଥିଲା।
ଲୋକ ଛାଡ଼ିଦେବେ, ବଡ଼ ଲୋକ ପକାଇଦେଲେ କ'ଣ ହବ? ହଁ, ଫାଇନ୍ ନ ହେଲେ କେମିତି?
ବ୍ରହ୍ମପୁର ବିଜେପି ପାର୍ଟି ତରଫରୁ ବ୍ରହ୍ମପୁର ଲକଡାଉନ ପରଠାରୁ ପ୍ରତିଦିନ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରିଆସୁଛନ୍ତି। କିନ୍ତୁ ଆଜି ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଅଟୋ ଓ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି କାନୁ ପତିଙ୍କ ସହ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଆପଣ ପରିଚୟ ଦେଲେ।
କାହ୍ନୁଚରଣ ପତି, ବରିଷ୍ଠ ବିଜେପି ନେତା।
କ'ଣ କହିବେ, ଆଜି ଅଟୋ ଚାଳକ ସଂଘ ପକ୍ଷରୁ ଆଜି ମାସ୍କ
କରୋନାର ପ୍ରାଦୁର୍ଭାବରେ କାହାଠୁ ବାଦ ପଡ଼ିନାହାନ୍ତି ବ୍ରହ୍ମପୁର ସହରର ପୁରୁଣା ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡର ଯେଉଁମାନେ ଟ୍ୟାକ୍ସି ଚାଳକ ଅଛନ୍ତି, ଯେଉଁମାନେ ଅଟୋ ଚାଳକ ଅଛନ୍ତି, ସେଇ ଯେଉଁ ଆମର ପୁରୁଣା ସବୁଠୁ ପୁରୁଣା କମିଟି, ଦୁର୍ଗା ପୂଜା କମିଟି ବୋଲନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ଅତି ଦୁଃଖରେ କାଳାତିପାତ କରୁଛନ୍ତି। କାହିଁକିନା ଅଟୋ ବନ୍ଦ, ଟ୍ୟାକ୍ସି ବନ୍ଦ, ସେମାନଙ୍କର ଅବସ୍ଥା କହିଲେ ନ ସରେ। ଯେତେବେଳେ ଆମେ ଏ ବିଷୟରେ ଖବର ପାଇଲୁ, ସେ ଯତ୍କିଞ୍ଚିତ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ତାଙ୍କୁ ରାସନ କିଟ୍ ବଣ୍ଟନ କରିଛି। ମୁଁ ଆଶା କରୁଛି ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏଇଭଳି ଦଶା କାହାକୁ ମଧ୍ୟ ନ ଦିଅନ୍ତୁ, ଏତିକି ମୋର ଆଶା।
ଆଗକୁ କ'ଣ ଜାରି ରହିଛି ଆପଣ?
ଏ ଜାରି ଆପଣମାନେ ଦେଖୁଥିବେ, ଦୀର୍ଘ ପ୍ରାୟ 40 ଦିନ ହେଲାଣି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ପ୍ରତି ୱାର୍ଡ଼ ୱାର୍ଡ଼ରେ ଗଳିକନ୍ଦିରେ ବୁଲି ଆମେ ରାସନ କିଟ୍ ଦେବାକୁ ବ୍ୟବସ୍ଥା କରିଛୁ। ଆଜି ମଧ୍ୟ ତାର ପ୍ରତିଫଳ ସ୍ୱରୂପ ଟ୍ୟାକ୍ସି ଷ୍ଟାଣ୍ଡରେ ଯେଉଁ ଟ୍ୟାକ୍ସି ଚାଳକ ହୁଅନ୍ତୁ କି ଅଟୋ ଚାଳକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆମର ଯତ୍କିଞ୍ଚିତ ସାହାଯ୍ୟ କରିଛୁ। ୟା ପରେ ମଧ୍ୟ